ଯଦି ଆପଣ ମଧ୍ୟ ଘରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 1 ମେରୁ ସାରା ଦେଶରେ ଏଲ୍ପିଜି ସିଲିଣ୍ଡର ବୁକିଂ ଏବଂ ବିତରଣ ସହିତ ଜଡ଼ିତ ନିୟମରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ସରକାର ଏବଂ ତୈଳ କମ୍ପାନୀଗୁଡ଼ିକ ନୂଆ ନିୟମ ଲାଗୁ କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହାର ଲକ୍ଷ୍ୟ କଳାବଜାରୀ ଏବଂ ଗ୍ୟାସର ଅପବ୍ୟବହାରକୁ ରୋକିବା। ଏହି ପରିବର୍ତ୍ତନଗୁଡ଼ିକ ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏବେ ସିଲିଣ୍ଡର ପାଇବା ପାଇଁ କେବଳ ବୁକିଂ ନୁହେଁ, ବରଂ ଓଟିପି ଯାଞ୍ଚ ମଧ୍ୟ ଆବଶ୍ୟକ ହେବ। ଏହା ସହିତ ବୁକିଂ ଏବଂ ମୂଲ୍ୟ ମଧ୍ୟରେ ସମୟ ପରିବର୍ତ୍ତନ ଦେଖାଯାଇପାରେ। ନୂଆ ନିୟମ ଅନୁସାରେ ପ୍ରତ୍ୟେକ ଏଲ୍ପିଜି ସିଲିଣ୍ଡର ଏକ ଓଟିପି ବ୍ୟବହାର କରି ବିତରଣ କରାଯିବ। ବୁକିଂ ପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ, ଯାହା ଡେଲିଭରି ସମୟରେ ପ୍ରଦାନ କରିବାକୁ ପଡ଼ିବ। ଏହା ଠକେଇ, ବିତରଣ ଏବଂ ଗ୍ୟାସ୍ ଚୋରିକୁ ରୋକିବ। ତେବେ ଗ୍ୟାସ୍ ସିଲିଣ୍ଡର ବୁକିଂ ମଧ୍ୟରେ ସମୟ ମଧ୍ୟ ବୃଦ୍ଧି କରାଯାଇଛି। ସହରଗୁଡ଼ିକରେ ବ୍ୟବଧାନକୁ 21 ଦିନରୁ 25 ଦିନ ଏବଂ ଗ୍ରାମାଞ୍ଚଳରେ 45 ଦିନକୁ ବୃଦ୍ଧି କରାଯାଇଛି। ସମୟସୀମା ପୂର୍ବରୁ କରାଯାଇଥିବା ବୁକିଂକୁ ସିଷ୍ଟମ ଦ୍ୱାରା ସ୍ୱୟଂଚାଳିତ ଭାବରେ ପ୍ରତ୍ୟାଖ୍ୟାନ କରାଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।